ବିମାନଟି ଯେତେବେଳେ କ୍ରାସ୍ କରିଥିଲା, ବିମାନଟି ଯେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, 8ଟା 46 ମିନିଟ୍ରେ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା, ଦୁର୍ଘଟଣା ସମ୍ମୁଖୀନ ହୋଇଥିଲା। ଆପଣ ଦେଖନ୍ତୁ, ଇଏ ହେଉଛି ବିମାନ ବନ୍ଦର ବା ରନୱେ ପାଖରେ ଯେଉଁ ରୋଡ ଯାଇଛି, ସେଠି କିଛି ଦୋକାନ ଯେଉଁଠି ଏ ସିସିଟିଭି ଲାଗିଥିଲା। ଏ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ବୟାନ କରୁଛି ଦୂରରେ କେତେ ଭୟଙ୍କର ବିସ୍ଫୋରଣ ହେଉଛି। ଆପଣ ଦେଖନ୍ତୁ, ନିଆଁ ଏତେ ମାତ୍ରାରେ ଉପରକୁ ଉଠୁଛି, ନିଆଁ ଆଉ ଧୂଆଁ। ପାଖରେ ଥିବା ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କି ସେଠି କ'ଣ ଘଟିଲା। ଏବଂ ଏ ସିସିଟିଭିରେ ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆମେ ଆଣୁଛୁ, ଆପଣ ଦେଖିପାରୁଥିବେ, ଠିକ୍ 8ଟା 46 ମିନିଟ୍ ଯାହା ସିସିଟିଭିର ଟାଇମ୍ କହୁଛି ଏବଂ ଏହି ସମୟରେ ହିଁ ଏ ବିମାନ ଦୁର୍ଘଟଣା ହୋଇଛି, ଯେଉଁଠି ଆଖପାଖରେ ଗାଡ଼ି ମଟର ଯିବା ଆସିବା କରୁଛି, ଟ୍ରକ୍ ଯାଉଛି, ଗାଡ଼ି ମଟର ଯାଉଛି, ଲୋକମାନେ ସ୍ୱାଭାବିକ ଭାବରେ ଚଳପ୍ରଚଳ କରୁଛନ୍ତି। କିନ୍ତୁ ଅଚାନକ ଯେତେବେଳେ ଏ ଭୟଙ୍କର ବିସ୍ଫୋରଣ ହେଲା, ସମସ୍ତେ ଡରି ଯାଇଥିଲେ, ସମସ୍ତଙ୍କ ଛାତି ଥରି ଯାଇଥିଲା କି କ'ଣ ହେଲା। ଏ ଘଟଣାକୁ ସହଜରେ କେହି ଅନୁମାନ କରିପାରିନଥିଲେ କି କ'ଣ ଘଟଣା ବାସ୍ତବରେ ତାଙ୍କ ପାଖରେ ଘଟିଲା। ଏବଂ ବିମାନର ବିସ୍ଫୋରଣ ଏତେ ଅଧିକ ଥିଲା କି ପୁରା ଏକ ବଡ଼ ଅଞ୍ଚଳର ନିଆଁ ଆଉ ଧୂଆଁ ଉପରକୁ ଉଠିଥିଲା ଏବଂ ବିସ୍ଫୋରଣ ଏତେ ଜୋର ହୋଇଥିଲା କି ସ୍ଥାନୀୟ ଅଞ୍ଚଳ ମଧ୍ୟ ଥରି ଯାଇଥିଲା। ଆପଣ ଏ ସିସିଟିଭିରୁ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ, ଲୋକମାନେ ମଧ୍ୟ ଡରି ଯାଇଥିଲେ। ଲୋକମାନେ ପ୍ରଥମେ ଜାଣିପାରିନଥିଲେ, ତୁରନ୍ତ ଦୌଡ଼ିବା ଆରମ୍ଭ କରିଥିଲେ ଏବଂ ସେଠାକୁ ଗଲା ପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଥିଲା କି ବିମାନ ଦୁର୍ଘଟଣା ହେଲା ଏବଂ ଦୁର୍ଘଟଣାରେ କେଉଁ ବ୍ୟକ୍ତିଙ୍କର ଜୀବନ ଯାଇଛି। ଅଜିତ ପାୱାର, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀଙ୍କର ଦେହାନ୍ତ ହୋଇଛି। ତେଣୁ ବିମାନ ସଠିକ ଦୁର୍ଘଟଣା ସମୟରେ ଦୃଶ୍ୟ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାଇବାକୁ ଚାହୁଁଛୁ। ସିସିଟିଭିରେ କଏଦ ହୋଇଥିବା ଏ ଦୃଶ୍ୟ, ବିମାନ ବନ୍ଦର ନିକଟରେ ବା ରନୱେ ନିକଟରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେଉଁ ଘର ଗୁଡ଼ିକ ରହିଛି, ସେଠି କିଛି ଜାଗାରେ ଯେଉଁ ସିସିଟିଭି ଲାଗିଥିଲା, ସେଠି କଏଦ ହୋଇଥିବା ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା ସମୟର ଦୃଶ୍ୟ।
ନିଶ୍ଚିତ ଭାବରେ ଏ ଦୃଶ୍ୟ ଲଗାତାର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଯେଉଁ ସମୟରେ ଦୁର୍ଘଟଣା ଘଟିଲା, ଅର୍ଥାତ୍ ଅବତରଣ ବେଳେ କ୍ରାସ୍ ଲ୍ୟାଣ୍ଡିଂ ହେଲା ଆଉ ଯେତେବେଳେ ବିମାନଟି ତଳେ ପଡ଼ିଗଲା, ଠିକ୍ ସେହି ସମୟରେ ବଡ଼ ଧରଣର ବିସ୍ଫୋରଣ ହେଇଛି। ସେହି ବିସ୍ଫୋରଣର ଦୃଶ୍ୟ ଇଏ ପାଖରେ ଥିବା ସିସିଟିଭି, ଯାହାକି ରନୱେ ସାଇଡରେ ଯେଉଁ ଦୋକାନ ରହିଛି, ସେ ଦୋକାନର ଗୋଟେ ସିସିଟିଭି ଦୃଶ୍ୟ ଯାହାକି କଏଦ କରିଛି। ଆପଣ ଦେଖିପାରୁଛନ୍ତି ଯେ ଦୃଶ୍ୟ ଯେଉଁ ସମୟ ମଧ୍ୟ ଏଠି ବୟାନ କରୁଛି ସିସିଟିଭିରେ ଯେ 8ଟା 46 ମିନିଟ୍ରେ ଇଏ ଭୟଙ୍କର ବିସ୍ଫୋରଣ ହେଇଥିଲା। କାହିଁକି ନା ସ୍ଥାନୀୟ ଲୋକଙ୍କ କହିବା କଥା, ଯେତେବେଳେ ବିମାନଟି ଆକାଶରୁ ଖସିଥିଲା 100 ଫୁଟ ପାଖାପାଖି ଉପରେ ଥିଲା। ତେଣୁ ଯେତେବେଳେ ବିମାନ ଆକାଶରୁ ହଠାତ୍ ତଳେ ଖସି ପଡ଼ିଥିଲା, ସେହି ସମୟରେ ବିମାନଟି ତଳେ ପଡ଼ିବା ମାତ୍ରକେ ବିସ୍ଫୋରଣ ହେଇଥିଲା। ଇଏ ନିଆଁ ପିଣ୍ଡୁଳାର ଚିତ୍ର ବୟାନ କରୁଛି ଯେ ଇଏ ଦୁର୍ଘଟଣା କେତେ ଭୟଙ୍କର ଥିଲା, କେତେ ମର୍ମନ୍ତୁଦ ଥିଲା। କାହିଁକିନା ୟା ଭିତରେ ଯେଉଁମାନେ ବି ଥିଲେ, ଆଜି ସମସ୍ତେ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। କେହି ବି ଆଜି ବର୍ତ୍ତମାନ ଜୀବିତ ନାହାନ୍ତି। କାରଣ ସେ ଦୁର୍ଘଟଣାର ଚିତ୍ର ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା। କାହିଁକିନା ବିମାନ ତଳେ ପଡ଼ିବା ମାତ୍ରକେ ବିସ୍ଫୋରଣ, ବିସ୍ଫୋରଣରୁ ଦେଖିପାରୁଥିବେ ଯେ କେତେ ମ୍ୟାସିଭ ପୁରା ନିଆଁ, କହିବା ଯେ ଭୟଙ୍କର ନିଆଁ ବାହାରୁଛି। ତ ଯୋଉଥିରେ କି ଅନୁମାନ କରାଯାଉଛି ଯେ କେମିତି ସମସ୍ତେ ହିଁ ସେ ବିମାନ ଭିତରେ ଯେଉଁମାନେ ଥିଲେ ଜଳି ଯାଇଥିଲେ, ପୋଡ଼ି ଯାଇଥିଲେ। କାହିଁକିନା ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ସକାଳ 9ଟା ବେଳେ ଦେଖେଇଥିଲୁ, ସେ ସମୟରେ ସେ ଦୃଶ୍ୟରେ ସକାଳ 9ଟା ବେଳେ ବି ଅନେକ ଜାଗାରୁ ନିଆଁ ଲିଭି ନଥିଲା, ଧୂଆଁ ବାହାରୁଥିଲା। ସେ ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖେଇଥିଲୁ।
ପ୍ରଜ୍ଞା, ବିଶେଷଜ୍ଞମାନଙ୍କ ସହିତ ଆଲୋଚନା ସମୟରେ ବାରମ୍ବାର ହାଇଲାଇଟ୍ କରାଯାଏ କି ବିମାନ ଦୁର୍ଘଟଣାରେ ବିସ୍ଫୋରଣର ମାତ୍ରା କେଉଁ କ୍ଷେତ୍ରରେ ଅଧିକ ଥାଏ। ଯାହା କୁହନ୍ତି ବିଶେଷଜ୍ଞମାନେ କି ଯେତେବେଳେ ବିମାନ ଭିତରେ ଇନ୍ଧନ ଅଧିକ ପରିମାଣର ଥାଏ, ଅର୍ଥାତ୍ ଏ ବିମାନଟି ଆହୁରି ଅନେକ ଜାଗାକୁ ଯାତ୍ରା କରିବା ପାଇଁ ସେ ଭିତରେ ଇନ୍ଧନ ଅଧିକ ଥାଏ, ସେତେବେଳେ ଯଦି ଦୁର୍ଘଟଣାର ସମ୍ମୁଖୀନ ହୁଏ ବା ଦୁର୍ଘଟଣା ହୋଇଯାଏ ବିମାନଟି ଏବଂ ବିସ୍ଫୋରଣ ହୁଏ, ସେତେବେଳେ ବିସ୍ଫୋରଣଟି ଅଧିକ ମାତ୍ରାରେ ହୁଏ ଯଦି ବିମାନରେ ଅଧିକ ମାତ୍ରାରେ ଇନ୍ଧନ ଥାଏ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଯାହା କୁହାଯାଉଛି କି ଅଜିତ ପାୱାରଙ୍କର ୟା ପରେ ପରେ ଆଉ କୁଆଡ଼େ ମଧ୍ୟ କାର୍ଯ୍ୟକ୍ରମ ଥିଲା, ସେଠୁ ପୁଣି ଥରେ ସେ ମୁମ୍ବାଇ ଫେରିଥାନ୍ତେ। ତେଣୁ ଏ ବିମାନରେ କୋଉଠି ନା କୋଉଠି ଅଧିକ ମାତ୍ରାରେ ଇନ୍ଧନ ଥିବ, ଯୋଉଥିପାଇଁ ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ ବିସ୍ଫୋରଣ ମାତ୍ରା ଏତେ ଅଧିକ ରହିଥିଲା।
ମନକୁ ଆସୁଛି ଯେ ଅଜିତ ପାୱାରଙ୍କୁ ନେଇକି କାହିଁକି ଏତେ ଚର୍ଚ୍ଚା, ପାୱାରକୁ ନେଇକି ପାୱାର କରିଡରରେ ଏତେ ଚର୍ଚ୍ଚା କାହିଁକି, ସେ କାହିଁକି ଏତେ ଚର୍ଚ୍ଚିତ ଚେହେରା ଥିଲେ, ଯାହାଙ୍କ ଦେହାନ୍ତ ଆଜି ସାରା ଦେଶରେ ବର୍ତ୍ତମାନ ଗୁଞ୍ଜରିତ ହେଉଛି, ସାରା ଦେଶରେ ବର୍ତ୍ତମାନ ଶୋକ ପ୍ରକାଶ ପାଉଛି। ଏ ନେଇକି ଆମକୁ ଅଧିକ ସୂଚନା ଦେବେ।